Good morning. ଏଇଟା କ୍ୟାମ୍ପେନିଂ ନୁହଁ। ମୋ ଗୁରୁ ଶ୍ରୀ ଅଶୋକ ପଣ୍ଡା ଦାଦାଙ୍କୁ ତାଙ୍କ କନଷ୍ଟିଚୁଏନ୍ସି ମୋତେ ସେ ଦେଖିବାକୁ ଆଣିଥିଲେ, ଯେଉଁ ମାନେ ସବୁଠୁ ସୁନ୍ଦର, ସବୁଠୁ ମାର୍ଭେଲେସ୍ ପାର୍କ ଯେଉଁ ସେ ସବୁ ବନେଇଛନ୍ତି। 8ଟା ଖଣ୍ଡେ ପାର୍କ ଅଛି ଏଇ ଖାଲି ଏଇ ୱାର୍ଡ଼ରେ। ମୋ ବଡ଼ ଭାଇ ଦିଲୁ ଭାଇ କର୍ପୋରେଟର ବହୁତ ପରିଶ୍ରମ କରିଛନ୍ତି। ଆଉ ଏଇ ସ୍ପେଶାଲି APJ Kalam park ତ ବହୁତ ହି ସୁନ୍ଦର ହେଇଛି। ତେଣୁ ଆନନ୍ଦବନ ଯେଉଁଟା ଭିଜୁଆଲାଇଜ୍ କରିଥିଲେ ଆମ ପ୍ରିୟ ଶ୍ରୀ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେ 90% ଅଫ୍ ଗଛ ରହିକି ପାର୍କ ବନିବ, ପାଥୱେ ବନିବ, ସବୁ ବନିବ, କିନ୍ତୁ 90% ଟାର୍ଗେଟ୍ ଥିଲା, 90% ଗଛ ଆଉ ବଞ୍ଚେଇଛନ୍ତି ବି। ସବୁ ମେଡ଼ିସିନାଲ୍ ଗଛ ବି ବଞ୍ଚେଇଛନ୍ତି, ଲଗେଇ ବିଛନ୍ତି। ଏତେ ସୁନ୍ଦର କନସେପ୍ଟ, ମଡ଼ର୍ଣ୍ଣ କନସେପ୍ଟ, ଆମେ ୟୁଥ୍ ମାନେ ବି ଏତେ ବଡ଼ କନସିଭ୍ କରିପାରୁନେ। ମାନେ ଏଇଭଳିଆ କନସେପ୍ଟକୁ ସେ ଭିଜୁଆଲାଇଜ୍ କରିଦେଲେ ଆଉ କରିକି ଦେଖେଇଦେଲେ। ଏଇଥିପାଇଁ ମାନେ ମୁଁ ତାଙ୍କୁ ଭଲ ପାଏ ଆଉ ଏଇଥିପାଇଁ ସେ ହେଉଛନ୍ତି ମୋ ପ୍ରେରଣା ଯେ ଏଭଳି ଆଇଡ଼ିଆଜ୍ କ୍ରିଏଟ୍ କରିବା ଆଉ ତାଙ୍କଠୁ ଶିଖିବା ଆଉ କାମ କରିକି ଦେଖେଇବା is amazing. CM, Chief Minister, ମୁଁ ତାଙ୍କ ଟିମ୍ର ଗୋଟେ ମେମ୍ବର, ମୁଁ ତାଙ୍କର ଗୋଟେ candidate, MP candidate from Bhubaneswar. ମୁଁ ଜାଣିଛି ଯେତେବେଳେ ବି ମୁଁ ଆସୁଛି, ସମସ୍ତେ ମାନେ ଅଲମୋଷ୍ଟ 90%, 10% ତ ସପୋର୍ଟ ନଥିବ କି ସେ ଆଉ ଗୋଟେ କେଉଁ ଦଳ ଭିତରେ ଆସୁଛି। 90% ବ୍ୟକ୍ତି ବିଶେଷ ସବୁ ଗୁରୁଜନ ମାନେ ଆଶୀର୍ବାଦ ଦେଉଛନ୍ତି, କାହିଁକିନା ଇଏ ତୁ ଏ ମାଟିର ପୁଅ, ତୁ ହିଁ କନେକ୍ଟ କରିପାରିବୁ, ତୋର ହିଁ ଇମୋସନ୍ସ ବେଶୀ ମ୍ୟାଚ୍ କରିବ। ତ ମାନେ ଆପଣ ସମ୍ମାନ ବି ଦେଇପାରିବେ, ଆପଣ ଦୁଃଖୀ ବି ହେଇପାରିବେ ଯଦି କିଛି କାମ ନ ହେଲା, ଆଉ ଖୁସି ବି ହେଇପାରିବେ ଆମ ସାଥିରେ ନ୍ୟାଚୁରାଲି, ବନାବଟ କିଛି ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲିଡର ହେବାନି ଆମେ, ଆକ୍ଚୁଆଲ ଗ୍ରାଉଣ୍ଡରେ ଆଉ ଗ୍ରାସ ରୁଟ୍ରେ ଲିଡର ହେବା। ତ ଏଠି ଯେଉଁ ମୁଁ ଆସିଛି, ଏଇଟା ମୋ ଗାଇଡ଼ ଶ୍ରୀ ଅଶୋକ ପଣ୍ଡା ଆଉ ମୋ ରିକ୍ୱେଷ୍ଟରେ କି ସାର୍ ଆସନ୍ତୁ, ସକାଳେ ଟିକେ ଯିବା, ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କ ଯେଉଁ ଚେଷ୍ଟାରେ ଏତେ ସୁନ୍ଦର ଭୁବନେଶ୍ୱର ବନୁଛି, ଟିକେ ମୋତେ ବି ଟିକେ ଦେଖାନ୍ତୁ, ବୁଲାନ୍ତୁ। ତ ମୋ ରିକ୍ୱେଷ୍ଟ ମାନିକି ମୋତେ ସାର୍ ଟାଇମ୍ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ। ଜୟ ନବୀନ।
ଖୁସିର କଥା, ଆଜି ଆମେ କଲାମ ପାର୍କ ଆଉ ଆନନ୍ଦବନ ଏସବୁ ବୁଲିଲୁ। ତାକୁ ଯେତିକି ମର୍ଣ୍ଣିଂ ୱାକର୍ସ, ଆମ ଏ ଗୋଟେ ଭଲ କଥା ହେଇଛି। ଏ ବିଏମ୍ସିର ସବୁଠୁ ବଡ଼ ୱାର୍ଡ଼ ଇଏ, 8ଟାରୁ ଅଧିକ ପାର୍କ। ଏ ଆନନ୍ଦବନଟା ହେଲା ଷ୍ଟେଟ୍ ଅଫ୍ ଆର୍ଟ ଯଦି ଆପଣ କହିବେ। ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏଭଳି ପାର୍କ ଓଡ଼ିଶାରେ ନାହିଁ କହିଲେ ଚଳେ। ଯେଉଁମାନେ morning walkers, naturally keep your fit, ସେଇ ଜିନିଷ କନସେପ୍ଟରେ ଆମେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ସିନିୟର ସିଟିଜେନ୍ସ, ମହିଳା, ଏମିତି ସମସ୍ତେ। ମନ୍ମଥ ବାବୁ ଆଜି ବୁଲିକିରି, ସେ ବି ୟଙ୍ଗ, ଡାଇନାମିକ୍, ହଁ, ପଲିସ୍ଡ, ଅମାୟିକ, ଭଦ୍ର ବ୍ୟବହାର, ହଁ, ଶାଳୀନତା ରହିଛି। ସେ ବି ଆଜି ଲୋକମାନଙ୍କୁ ଭେଟି, ବରିଷ୍ଠମାନଙ୍କୁ ଭେଟିଛନ୍ତି, ସାଧାରଣଙ୍କୁ ଭେଟିଛନ୍ତି, ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ କରିଛନ୍ତି। ତେଣୁ ଆପଣମାନଙ୍କର ଗଣମାଧ୍ୟମର ଟିକେ ସହଯୋଗ ବି ଆମେ ଚାହୁଁଛୁ ଏବଂ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଆପଣଙ୍କ ସହଯୋଗ ବି ରହିବ।